ନମସ୍କାର ଫ୍ରେଣ୍ଡସ୍, ଆଜି ଆସନ୍ତୁ ପ୍ରସ୍ତୁତ କରିବା ଅଁଳା ଆଚାର। ଅଁଳା ଗୋଟେ ଶୀତଦିନିଆ କୋଳି। ଏହା ବର୍ଷ ସାରା ତ ଫ୍ରେଶ୍ ମିଳେ ନାହିଁ। ଏଇ ଶୀତଦିନେ ପୁରା ଫ୍ରେଶ୍ ଆଉ ତାଜା ତାଜା ଅଁଳା ମିଳିଥାଏ। ଆଉ ଏଇଟା ପ୍ରଚୁର ପରିମାଣରେ ଏଇ ଶୀତଦିନେ ହିଁ ମିଳେ। ତେଣୁ ଘରେ ଘରେ ଏହାକୁ ବିଭିନ୍ନ ଉପାୟରେ ସେଭ୍ କରି ରଖିଥାନ୍ତି। ତେଣୁ ଆଜି ଆସନ୍ତୁ ପ୍ରସ୍ତୁତ କରିବା ଅଁଳାର ଏଇ ମିଶାମିଶି ଆଚାରଟି, ଯେଉଁଟାକୁ ଆପଣ 6 ମାସ ବର୍ଷେ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ମୁଁ ଏଥିରେ ପ୍ରିଜର୍ଭେଟିଭ୍ ବି କିଛି ଦେଇନି, ପୁରା ଘରୋଇ ଉପାୟରେ ଯେମିତି ଆମର ଜେଜେମା ମାନେ ବନାନ୍ତି ସେଇଭଳିଆ ପ୍ରୋସେସ୍ ଫଲୋ କରିକିରି ବନେଇଛି। ଏଥିପାଇଁ ମୁଁ ନେଇଯାଇଛି 10ରୁ 12ଟା ଅଁଳା, 2 ଖଣ୍ଡ ଆମ୍ବ କଷିଆ ଅଦା, ଖଣ୍ଡେ ନର୍ମାଲ୍ ଅଦା ବଡ଼ ଖଣ୍ଡେ, ଆଉ ଗୋଟେ ଦେଶୀ ଗାଜର, ଲଙ୍କା 10ରୁ 12ଟା। ଆପଣ ଯଦି ଟିକେ ରାଗର ପରିମାଣ ଅଧିକ ଦେବାକୁ ଚାହୁଁଥିବେ, ତାହେଲେ ଅଧିକ ଟିକେ କଞ୍ଚା ଲଙ୍କା ଆପଣ ଦେଇପାରିବେ। ତାପରେ ଏଇଭଳିଆ ସବୁ ଜିନିଷରୁ ଚୋପା ଫୋପା ବାହାର କରିନେଲି, ତାକୁ ଭଲ ଭାବରେ ଧୋଇ ଧାଇକିରି ବି ପରିଷ୍କାର କରିନେଲି। ହଁ ସାଙ୍ଗମାନେ, ଯଦି ଲଙ୍କାର ଚୋପା ଆପଣ ଛଡ଼ଉଛନ୍ତି, ଭଲ ଭାବରେ ତା'ର ଡେମ୍ଫଟାକୁ ଛଡ଼େଇବେ, କାରଣ ଡେମ୍ଫ ଟିକେ ବି ଲାଗିକି ରହିଲେ ସେଇଟା ଆମ ଆଚାରକୁ ଖରାପ କରିଦେବ। ଆଉ ଅଁଳାର ତ ହେଲ୍ଥ ବେନିଫିଟ୍ସ ବହୁତ ରହିଛି। ଆୟୁର୍ବେଦ ଅନୁସାରେ ଏହା ଏକ ବରଦାନ ସଦୃଶ। ଏହାକୁ ଇଣ୍ଡିଆନ୍ ଗୁଜବେରୀ ବି କୁହାଯାଏ। ଆଉ ଭିଟାମିନ୍ ସି, ଆଣ୍ଟିଅକ୍ସିଡାଣ୍ଟ, ଫାଇବର ଏଇଟା ସବୁ ଭରପୁର ମାତ୍ରାରେ ରହିଛି। ଏହା ଶୀତଦିନେ ଇମ୍ୟୁନିଟି ବୁଷ୍ଟର କାମ ଦେଇଥାଏ, ଡାଇଜେସନ୍ ବି ଇମ୍ପ୍ରୁଭ୍ କରେ, ହେୟାର ସ୍କିନ୍ର ଯତ୍ନ ତ ଇଏ ନିଏ ହିଁ ନିଏ। ଏହା ଦେହ ପାଇଁ ବହୁତ ଲାଭଦାୟକ। ଏଟାକୁ ଯଦି ଆଚାର କରିକିରି, ଆଉ ଆଚାରରେ ଆମର ସବୁ ସ୍ପାଇସେସ୍, ମେଥି, ଜୁଆଣି ସବୁ ରହୁଛି, ତେଣୁ ଦେହ ପାଇଁ ବହୁତ ଭଲ। ସେଥିପାଇଁ ମୁଁ ଏଇଟା ବନେଇଥିଲି, ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିନିଏ। ଆଉ ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ। ଆପଣ ନିଶ୍ଚିନ୍ତ ଭାବରେ ଏହାକୁ ଘରେ ଥରେ ପ୍ରସ୍ତୁତ କରନ୍ତୁ। ଆଉ ଯଦି ଆପଣଙ୍କର ପ୍ରୋସେସ୍ ଅନୁସାରେ ପ୍ରସ୍ତୁତ କଲେ ଯଦି ଭଲ ବନିବ, ତାହେଲେ ମୋର ଭିଡ଼ିଓ ଟିକେ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ ବି ସେୟାର କରିନେବେ। ତାପରେ ସବୁ ଜିନିଷକୁ ଏଭଳିଆ କାଟି କୁଟିକିରି ଗୋଟେ ଜାଲିରେ ମୁଁ ନେଇଗଲି। ତାକୁ ଟିକେ ଆମେ ଡ୍ରାଏ କରିବା ଖରାରେ। ମୁଁ ଛାତ ଉପରେ 2ରୁ 3 ଘଣ୍ଟା, 2 ଦିନ ଖଣ୍ଡେ ଖରା ଦେଇଥିଲି ତାକୁ। ଯେହେତୁ ଏଟାକୁ ମୁଁ ଟ୍ରାଡ଼ିସନାଲ୍ ୱେରେ କରୁଛି, ଯଦି ଆପଣ ଇନଷ୍ଟାଣ୍ଟ ୱେରେ କରିବାକୁ ଚାହୁଁଥିବେ, ତାହେଲେ ତା'ର ପ୍ରୋସେସ୍ ଟିକେ ଅଲଗା ଅଛି। ମୁଁ ଛାତ ଉପରକୁ ନେଇ ଆସିଥିଲି, ତାକୁ ଏଇଭଳିଆ କଭର୍ କରିକିରି ତାକୁ 3-4 ଘଣ୍ଟା ଶୁଖେଇଲି। 2 ଦିନ ମୁଁ ଏଇଭଳିଆ ପ୍ରୋସେସ୍ ଫଲୋ କଲି। ତା ପରଦିନ ମୁଁ ଅଁଳାକୁ ବି ଏଠି ନେଇଗଲି ଇଡ଼ଲି ଛାଞ୍ଚରେ, ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିନେଲି। ଆପଣଙ୍କ ପାଖରେ ଷ୍ଟିମର୍ ଯଦି ଥିବ, ଆପଣ ଷ୍ଟିମର୍ ସାହାଯ୍ୟରେ ଷ୍ଟିମ୍ କରିନେବେ। ତାପରେ ଦେଖନ୍ତୁ, 10 ମିନିଟ୍ ପରେ ଅଁଳା ଏଇଭଳିଆ କ୍ରାକ୍ ହେଇଯିବ, ବହୁତ ସଫ୍ଟ ହେଇଯିବ। ତାକୁ ଆପଣ ଖୋଲିବା, ହାତରେ ଏମିତି ଚାପିକି ଧରିଲେ ବି ସେ ଖୋଲିଯିବ। ତା'ର ମଞ୍ଜି ବାହାର କରିବା ପାଇଁ ଏଇଭଳିଆ ହାତରେ ବି ବାହାରିଯିବ। ଆପଣ ଛୁରୀ ସାହାଯ୍ୟରେ ବି ଯଦି ଚାହିଁବେ ବାହାର କରିନେବେ। ଏଇଭଳିଆ ମୁଁ ତାକୁ ସବୁ ତା'ର ମଞ୍ଜିକୁ ବାହାର କରିନେଲି। ଆଉ ଆପଣ ତାକୁ ସାଇଜ୍ ଅନୁସାରେ, ମୁଁ ତାକୁ କ୍ୟାଣ୍ଡି ସାଇଜ୍ ଅନୁସାରେ କାଟିନେଲି। ଏଇଟା ଦେଖନ୍ତୁ, 2 ଦିନ ଖରା ଦେଲା ପରେ କେମିତି ଆମର ଡ୍ରାଏ ହେଇଯାଇଛି। ତାକୁ ଏଇଭଳିଆ କ୍ୟାଣ୍ଡି ସାଇଜ୍ର ସରୁ ସରୁ କରିକିରି ଅଁଳା ଗୁଡ଼ାକୁ ମୁଁ କାଟିନେଲି। ତାକୁ ବି ଗୋଟେ ଦିନ, ମାନେ 2ରୁ 3 ଘଣ୍ଟା ମୁଁ ଖରା ଦେବି, କାରଣ ଟିକେ ବି ପାଣି ରହିଲେ ଆଚାର ପାଇଁ ଭଲ ନୁହେଁ। ଆଚାର ବହୁତ ଜଲ୍ଦି ନଷ୍ଟ ହେଇଯାଇଥାଏ। ସବୁ ଜିନିଷ ଟିକେ ଟିକେ ସରୁ ସରୁ ପତଲା କାଟିବାକୁ ଆପଣ ଚେଷ୍ଟା କରିବେ, କାରଣ ସରୁ ସରୁ କାଟିଲେ ତା ଦେହକୁ ମସଲା ଆଉ ତେଲ ଭଲ ଭାବରେ ଯାଇପାରିବ। ତାପରେ ସବୁ ତାକୁ ମୁଁ ଏଇଭଳିଆ ମିକ୍ସ କରିନେଲି। ତାକୁ ବି 2-3 ଘଣ୍ଟା ଖରାରେ ରଖିବା ପାଇଁ ନେଇଗଲି ଛାତ ଉପରେ। ଏଇଭଳିଆ ଖରାରେ ତାକୁ ଜାଲି ଦେଇକିରି କଭର୍ କରିକିରି ଶୁଖେଇ ନେଲି, କାରଣ ବହୁତ ଡଷ୍ଟ ବି ଉଡ଼ୁଛି ନା ବାହାରେ। ଏଇଭଳିଆ ଜାଲି ସାହାଯ୍ୟରେ ଶୁଖେଇ ନେଲି। ତାପରେ ଆସନ୍ତୁ ଆମେ ପ୍ରସ୍ତୁତ କରିବା ତା ପାଇଁ ମସଲା। ଏଇଟା ତ ଆଚାରର ହେଉଛି ଜାନ୍ ମସଲା। ତାପରେ ମୁଁ ଏଥିପାଇଁ ନେଇଯାଇଛି 6-7ଟି ଶୁଖିଲା ଲଙ୍କା, 6-7ଟି ଗୋଲମରିଚ, ତାପରେ ଧଳା ସୋରିଷ ଗୋଟେ ମୁଠା, କଳା ସୋରିଷ ହାଫ୍ ମୁଠା ନେଇଛି, କାରଣ ଧଳା ସୋରିଷ ଟିକେ ଅଧିକ ଦେବା। ତାପରେ ପାନମହୁରି, ଜିରା। ଜିରା ଆପଣ ଯେତିକି ଦେଇପାରିବେ, ଜିରାର କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ବି ଗୋଟେ ମୁଠାଠୁ ଅଧିକର ଜିରା ଦେଇଛି ଆଉ ଧଣିଆ ଗୋଟେ ମୁଠା ଦେଇଛି। ଆପଣ ସେଇଭଳିଆ ମାପ ଅନୁସାରେ ନେବେ। ତା ଦେହରେ ଟିକେ ମେଥି ଦେଇଛି। ମେଥି ଟିକେ ଆମେ ଦେବା, ତେଲ ଯେତେବେଳେ ବଏଲ୍ କରିବା ସେଥିରେ କିଛି ଦେବା, ଏଥିରେ ଅଳ୍ପ ମେଥି ଦେଇଛି। ତାପରେ ଜୁଆଣି ବି ଟିକେ ଦେବା। ଦେଖନ୍ତୁ, ଆମର ଯେଉଁ ଶୁଖେଇଥିଲେ ନେଇ ଅଁଳାକୁ, ସେଇଟା ଏମିତି ଡ୍ରାଏ ହେଇଯାଇଛି। ଆଉ ତାପରେ ଏଇଟା ଯେଉଁ ମସଲା ବି ଭାଜିଥିଲେ, ତାକୁ ଆମେ ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡର ଜାର୍କୁ ଟ୍ରାନ୍ସଫର୍ କରି ନେଇକରି ଏଭଳିଆ ଦରଦରା ପିସି ନେବା। ପୁରା ଫାଇନ୍ ପେଷ୍ଟ କରିବେନି, ଦରଦରା ଟିକେ ପେଶିବେ। ତାପରେ ନେଇଯିବା 200ରୁ 250 ml ସୋରିଷ ତେଲ। ସୋରିଷ ତେଲ ଆପଣ ଯେତେ ଦେଇପାରିବେ, କାରଣ ଏଇଟା ଆଣ୍ଟି ଫଙ୍ଗାଲ ଏଜେନ୍ସି ରହିଛି ଏଥିରେ, ତେଣୁ ଏଇଟା ଆମ ଆଚାରକୁ ନଷ୍ଟ ହେବାକୁ ଦେବନି। ତାପରେ ହେଙ୍ଗୁ ଟିକେ ପକାଇଦେବା। ତା ଦେହରେ ମୁଁ ଏଇ ମେଥି ନେଇଗଲି, କିନ୍ତୁ ଆପଣ ତେଲକୁ ପୁରା ହିଟ୍ କରିନେବେ, ତାପରେ ଗ୍ୟାସଟାକୁ ବନ୍ଦ କରି ସବୁ ଜିନିଷ ଧୀରେ ଧୀରେ ପକାଇବେ। ମେଥି ଦେଇଦେଲି, କଳା ଜିରା ଦେଇଦେଲି, ଜୁଆଣି ଅଳ୍ପ ଗୋଟେ ହାଫ୍ ଚାମଚ ଦେଇଦେଲି। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ 4 ଚାମଚ ଖଣ୍ଡେ ଦେଇଦେଇଛି ତା ଦେହରେ, ଆଉ ବିଟ ଲୁଣ 2 ଚାମଚ ଦେଇଛି। ତାପରେ ଆମର ଯେଉଁ ରୋଷ୍ଟ କରିକି ରଖିଥିଲେ ମସଲା ପାଉଡ଼ର, ତାକୁ ବି ଦେଇଦେବା। ତାକୁ ସବୁ ଏଇଭଳିଆ ଆମେ ହାଲକା ହାଲକା କରି ମିକ୍ସ କରିନେବା। ଏଇଟାକୁ ମିକ୍ସ କଲାବେଳେ ଆପଣ ଭଲ ଭାବରେ ଓଲଟ ପାଲଟ କରି ଭଲ ଭାବରେ ମିକ୍ସ କରିବେ, ଯେମିତି ସବୁଆଡ଼କୁ ତା'ର ମସଲାଟା ସବୁ ଇଏରେ କୋଟିଂ ହେଇଯିବ। ତାପରେ ନେଇଗଲି ଗୋଟେ ଲେମ୍ବୁର ଜୁସ୍, କାରଣ ମୁଁ ଏଥିରେ ଭିନେଗାର ଫିନେଗାର କିଛି ବି ୟୁଜ୍ କରୁନି। ତେଣୁ ଲେମ୍ବୁଟା ବି ଆମର ଭିନେଗାର ଭଳିଆ କାମ ଦେଇଥାଏ। ଏଇଟା ନ୍ୟାଚୁରାଲ୍ ଜିନିଷ ଯେହେତୁ, ଆଉ ମୁଁ ସବୁ ନ୍ୟାଚୁରାଲ୍ ଜିନିଷ ହିଁ ନେଇଛି। ତେଣୁ ଲେମ୍ବୁ ଦୁଇ ମାନେ ଗୋଟେ ଲେମ୍ବୁ ନେଇଗଲି, ତାକୁ ତା'ର ରସ ଦେଇଦେଲି। ତାପରେ ଏଇ ଯେତେବେଳେ ଥଣ୍ଡା ହେଇଗଲା, ତାକୁ ଆମର ଗୋଟେ ଜାର୍, କାଚ ଜାର୍ରେ ଆପଣ ସବୁବେଳେ ଆଚାରକୁ ରଖିବା ପାଇଁ ଚେଷ୍ଟା କରିବେ। ମୁଁ ଏଇଭଳିଆ ଜାର୍କୁ ଟିକେ ବି ଖରା ଦେଇ ଦେଇଥିଲି, ତା ଦେହରେ ତାକୁ ଟ୍ରାନ୍ସଫର୍ କରିନେଲି। ଆମର ଯେଉଁ ଆଚାର ଯେଉଁ ବନିଗଲା, ଦେଖନ୍ତୁ, ଏଇଟା ସାଙ୍ଗେ ସାଙ୍ଗେ ଆପଣ ଖାଇବେନି, ଗୋଟେ ୱିକ୍ ପର୍ଯ୍ୟନ୍ତ ଆକୁ ଟିକେ ହାଲକା ହାଲକା 2-3 ଦିନ ଖରାରେ ଦେଇଦେବେ। ଯଦି କେଉଁଠି ଝରକା ପାଖରେ କିମ୍ବା ଆପଣଙ୍କର ବାଲକୋନିରେ ଖରା ଆସୁଥିବ, ତାକୁ ଦେଇଦେବେ। ତାପରେ ପଛରେ ମୁଁ ଗୋଟେ ପ୍ରୋସେସ୍ ଇଏ କଲି, ଆଉ ଟିକେ ତେଲ ନେଇଗଲି, ସୋରିଷ ତେଲ ପୁରା ତା'ର ଉପରେ ଦେଇଦେବ ଦେବା ପାଇଁ, କାରଣ ତଳ ଉପର ଭଲ ଭାବରେ ଯେମିତି ତେଲ ରହିବ, ଯେଉଁଟାକି ଆମ ଆଚାରକୁ ସଫ୍ଟ କରିବ ଆଉ ଟେଷ୍ଟି ବି ବନେଇବ। ତେଲରେ ମୁଁ ଦେଇଦେଲି ଟିକେ ବ୍ଲାକ୍ ସଲ୍ଟ ଆଉ ଲଙ୍କାଗୁଣ୍ଡ ଟିକେ, ସବୁକୁ ତାକୁ ଭଲ ଭାବରେ ଉପରେ ଦେଇଦେଲି। ଦେଖନ୍ତୁ, ତଳ ଉପର ଆମର ଆଚାରଟା କେତେ ସୁନ୍ଦର।